ଜୟପାଟଣା ରେ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ପୂଜା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଚିତ୍ରଗୁପ୍ତ କଲ୍ୟାଣ ସମିତି ପକ୍ଷରୁ ଜୟପାଟଣା ଠାରେ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ମହାପ୍ରଭୁଙ୍କ ତ୍ରିଦିନାତ୍ମକ ପୂଜା ମହାସମାରୋହରେ ସହ ପାଳିତ ହୋଇଯାଇଛି। ପ୍ରଥମ ଦିବସ ଶନିବାର ଦିନ ଏକ ଭବ୍ୟ କଳସ ଯାତ୍ରା ପରେ ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ରବିବାର ଦିନ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇ ସୋମବାର ପୂର୍ଣ୍ଣାହୁତି ଏବଂ ବିସର୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଦିନେଶ ପଟ୍ଟନାୟକ ସୋନୁ ସସ୍ତ୍ରୀକ କର୍ତ୍ତା ରହିଥିବା ବେଳେ କୈଳାସ ଚନ୍ଦ୍ର ପଟ୍ଟନାୟକ, ସୁରେଶ ମହାନ୍ତି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଶ୍ରୀପତି ଠାକୁର ପୂଜକ କାର୍ଯ୍ୟ ସମ୍ପାଦନ କରିଥିଲେ। ଏ ଅବସରରେ ଛାତ୍ରଛାତ୍ରୀ, ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୋମବାର ଦିନ କଲ୍ୟାଣ ସମିତି ସମ୍ପାଦକ ଅର୍ଜୁନ ପଟ୍ଟନାୟକ, ପୂଜା କମିଟି ସଭାପତି ସୁଶୀଲ କୁମାର ପଟ୍ଟନାୟକ, ସମ୍ପାଦକ ଗୌରାଙ୍ଗ ପଟ୍ଟନାୟକ, ଉପଦେଷ୍ଟା ଭରତ ରଞ୍ଜନ ଦାସ, ଦିବାକର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଭାସ୍କର ପଟ୍ଟନାୟକ ଏବଂ ଅରୁଣ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ପୂଜା କମିଟି କର୍ମକର୍ତ୍ତା ଏବଂ ବିଭିନ୍ନ ଦାୟିତ୍ୱରେ ଥିବା ସଭ୍ୟ ଯୁବବର୍ଗଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସମାଜ ସଭ୍ୟମାନଙ୍କ ସହଯୋଗ ଯୋଗୁଁ ପୂଜା ଅତି ସୁନ୍ଦର ଭାବରେ ସମ୍ପାଦିତ ହୋଇଥିଲା। ବିଶେଷ କରି ଚଳିତ ବର୍ଷ କୋରାପୁଟ, ନବରଙ୍ଗପୁର, ଛତିଶଗଡ଼, କେନ୍ଦୁଝର ଜିଲ୍ଲା ସମେତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ଅର୍ଜୁନ ପଟ୍ଟନାୟକଙ୍କ ସହ ସମ୍ପାଦକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।